ମୁଁ ଯଦି ଦେବକୁ ସବୁ ସତ କହିଦେବି, ତାହେଲେ ସମସ୍ତଙ୍କ ସାମ୍ନାରେ ତାଙ୍କର ଅସମ୍ମାନ ହେବ। ହେ ମା ସରସ୍ୱତୀ, ତମ ପୂଜାରେ କ'ଣ ଆମ ସହ ଏଇଆ ହବାର ଥିଲା? ମୁଁ ଏବେ କ'ଣ କରିବି? ଏ ପରିସ୍ଥିତିକୁ କେମିତି ସାମ୍ନା କରିବି?
ଏ ସନ୍ତୋଷ ଶୁଣ, ତୁ ଯୋଉ ପଛଆଡ଼େ କପଡ଼ା ଗୁଡ଼ା ଲଗେଇନୁ ସେଟା ଜମା ବି ଭଲ ଲାଗୁନି। ତୁ ଗୋଟେ କାମ କର, ଏଇ ଡିଜାଇନର ଯୋଉ କପଡ଼ା ଗୁଡ଼ା ନା ସେଗୁଡ଼ା ପଛଆଡ଼େ ବି ଲଗା, ବହୁତ ଭଲ ଲାଗିବ। ଆଉ ହଁ, ଲାଇଟ୍ ବାଇଟ୍ ବି ବହୁତ ସୁନ୍ଦର ହେବା ଦରକାର, ଯେମିତି ସବୁକିଛି ବହୁତ ବଢ଼ିଆ ଲାଗିବ। ହେଲା।
ଦେବ ଭାଇ, ଆମ ବଜେଟ୍ ତ ବହୁତ କମ୍, ଆଉ ଏତେ କମ୍ ବଜେଟ୍ ଭିତରେ ସବୁ କେମିତି ହବ?
ଆରେ ତମେ ଜମା ବି ଚିନ୍ତା କରନି, ମୁଁ ଗୋଟେ କାମ କରୁଛି, ଆମ ଛକରେ ଯୋଉ ଡେକୋରେଟର ଅଛି ମୁଁ ତାକୁ ଫୋନ୍ କରି କହିଦେଉଛି, ଯାହା ବି ଜିନିଷ ଦରକାର ଥିବ କାହାକୁ ଗୋଟେ ପଠେଇକି ସେଇଠୁ ନେଇ ଆଣିବ। ଆଉ ମୋ ଅର୍ଚ୍ଚନା କାଲି ଷ୍ଟେଜକୁ ଆସିବ, ମୁଁ କ'ଣ ଏମିତି ଛାଡ଼ିଦେବି?
ଏକଦମ କରେକ୍ଟ।
ଆମ କ୍ଲବ ମେମ୍ବର ମାନେ ତମର ପ୍ରମୋସନ ପାଇଁ ସମସ୍ତେ ତମକୁ ସମ୍ମାନିତ କରିବେ। ବାପା ବୋଉ ତମ ଘର ଲୋକ ସମସ୍ତଙ୍କୁ ସେଠିକି ନିମନ୍ତ୍ରଣ କରିଦେଇଛି। ଯେତେବେଳେ ବାପା ବୋଉ ତମ ପ୍ରମୋସନ କଥା ଶୁଣିଲେ ସେମାନେ ବହୁତ ଖୁସି ହେଲେ। ବୋଉ ତ ଏ କଥା ଶୁଣୁ ଶୁଣୁ ତାଙ୍କ ଆଖିରେ ଲୁହ ଆସିଗଲା।
ମୋ ଖବର ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ଭିକିର ଭାଉଜ ବିଷୟରେ ଖବର ପାଇ ମୁଁ ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ଆଉ ଅପେକ୍ଷା କରି ରହିପାରିବିନି। ଭିକିକି ମୁଁ ଯଦି ଦୁବାଇ ପଠେଇ ପାରିଥାନ୍ତି ତାହେଲେ ବର୍ଷକୁ 3-4 କୋଟି ଟଙ୍କା ମୋ ପକେଟକୁ ଆସିଥାନ୍ତା। ଭିକିର ଭାଉଜ ପାଇଁ ମୋ ଧନ୍ଦା ଆରମ୍ଭ ହେବା ପୂର୍ବରୁ ଶେଷ ହେଇଗଲା। ତାକୁ ମୁଁ ଛାଡ଼ିବିନି, ତାକୁ ମୁଁ ଜମା ଛାଡ଼ିବିନି।
ସାର୍।
କହ, ମୋତେ ସବୁ କଥା କହ। ସେ କୋଉଠି କାମ କରୁଛି, କୋଉଠି ରହୁଛି, ଆଉ କୁଆଡ଼େ ସବୁ ଯାଉଛି ଆଉଛି, ମୋତେ ସବୁ କଥା ଗୋଟି ଗୋଟି କହ।
ତା ନାଁ ଅର୍ଚ୍ଚନା।
ଶୁଣ ଭାଇ, କାଲି ଅର୍ଚ୍ଚନା ଭାଉଜ ଯୋଉଠି ଛିଡ଼ା ହେଇ ଗୀତ ଗାଇବେ ସେଠି ଗୋଟେ ସ୍ପଟ୍ ଲାଇଟ୍ଟା ଦବୁ, ହେଲା? ଗୀତ ଗାଇଲା ବେଳେ ମୁଡ୍ ଆସିବ।
ହଁ ହଁ, ଠିକ କଥା। ଏମିତି ଲାଇଟ୍ ଦବ ଯେମିତି ଖାଲି ଦେଖିବା ପାଇଁ ନୁହଁ, ଯେମିତି ଫଟୋରେ ବି ବହୁତ ଭଲ ଆସିବ। ହେଲା, ଯେତେବେଳେ ଅର୍ଚ୍ଚନାକୁ ସମ୍ମାନ ମିଳିବ ସେତେବେଳେ ଫଟୋ ମୁଁ ଉଠେଇବି।
ତୁ ଭାଉଜଙ୍କ ସାଙ୍ଗେ ଷ୍ଟେଜରେ ରହିବୁ, ମୁଁ ଫଟୋଟା ଉଠେଇବି, ହେଲା?
ଆରେ
ଶୁଣ ଭାଇ, ଯୋଉଟା ଯୋଉଠି ଲଗେଇବାର ଅଛି ଜଲ୍ଦି ଆଣି ଫିଟ୍ କର, ଯାଅ। ଦେଖିଲ କୋଉଟା କୋଉଠି ଲାଗିବ? ହଁ।
ଆଚ୍ଛା ଦେବ ଭାଇ, କହିଲାଟା କୋଉଠି ରଖିବା?
ସେଇଠି ରଖୁନୁ। ଆରେ ଇଆଡ଼େ ରଖେ, ମଝିରେ ମଝିରେ ରଖ। ଆରେ ମଝିରେ ରହିଲେ ସିନା ଭଲ ଲାଗିବ।
ଆଚ୍ଛା, ଏଇଠି ଫିକ୍ସ ହବ ତ?
ଚଳିବ ଚଳିବ।
ଆଚ୍ଛା, ମୋ ବିଜନେସକୁ ବର୍ବାଦ କରି ଅର୍ଚ୍ଚନାକୁ ପୁଣି ଏଠି ସମ୍ମାନିତ କରାଯିବ, ସିଏ ପୁଣି ଗୀତ ଗାଇବ।
ସେ ସୁଇଚଟା ଅନ୍ କଲୁ। ଚିକ୍ ଚିକ୍। ଦେ ଭାଇ, ଏଠି ସବୁ ରେଡ଼ି ହେଇଗଲା, ତମେ ଏଥର ଆସିକି ମାଇକ୍ଟା ଚେକ୍ କରିଦିଅ। ଏକା ସାଙ୍ଗରେ ବି ପୂଜା ଆଉ ପ୍ରୋଗ୍ରାମର ଆନାଉନ୍ସମେଣ୍ଟ ବି କରିଦେବ।
ହଁ ହଁ, ଯା, ଆରେ ଯା।
ଆରେ ଆଚ୍ଛା। Hello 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 hello. ସାହିର ସବୁ ବାସିନ୍ଦାମାନଙ୍କୁ ଜଣେଇ ଦିଆଯାଉଛି ଯେ ଆସନ୍ତାକାଲି ସକାଳେ ଆମ ଶିବଶଙ୍କର କ୍ଲବ ତରଫରୁ ସରସ୍ୱତୀ ପୂଜା ପାଳନ କରାଯିବ। କାଲି ଆମ କ୍ଲବରେ ସରସ୍ୱତୀ ପୂଜା ସହିତ ସନ୍ଧ୍ୟାବେଳେ ଗୀତ ପ୍ରୋଗ୍ରାମ ବି ଅଛି, ଆଉ ସେଥିରେ ଅର୍ଚ୍ଚନା ଗୀତ ଗାଇବେ।
ଭାଉଜ, ଭାଉଜ ଶୁଣିଲ ତ? ଭାଇ ତ ଏବେଠୁ ମାଇକ୍ରେ ଆନାଉନ୍ସ କରିସାରିଲାଣି। କାଲି ନା ବହୁତ ମଜା ହବ। କାଲି ସକାଳେ ପୂଜା ହବ ଆଉ ସନ୍ଧ୍ୟାବେଳେ ତମ ଗୀତ ବାଜିବ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାଲି ବହୁତ ମଜା ହବ। ୟାହୁ!
ଦେବ ଇଏ କ'ଣ କରୁଛନ୍ତି? ଇଏ ତ କଥା ବଢ଼େଇ ଚାଲିଛନ୍ତି। ଏବେ ସତ କହିବା ତ ମୋ ପାଇଁ ଆହୁରି କଷ୍ଟ ହେଇଯିବ।
ଖାଲି ସେତିକି ନୁହଁ, ଅର୍ଚ୍ଚନାଙ୍କ କଣ୍ଠରୁ ଗୀତ ଶୁଣିଲା ପରେ ଆମ କ୍ଲବ ତରଫରୁ ତାଙ୍କ ସଫଳତା ପାଇଁ ସମ୍ମାନିତ ବି କରାଯିବ।
ଖାଲି ସେତିକି ନୁହେଁ, କାଲି ଯେତେବେଳେ ସେ ମାଇକକୁ ଧରି ଷ୍ଟେଜରେ ଗୀତ ଗାଇବ, ତୁ ତାର ଡେଡ୍ ବଡି ସେଠି ପାଇବୁ। ଖାଲି ତାକୁ ଷ୍ଟେଜ ଉପରକୁ ଆସିବାକୁ ଦେ, ଦେଖ ମୁଁ ତାପରେ କ'ଣ କରୁଛି।
ମୁଁ ଯଦି ଦେବକୁ ସବୁ ସତ କହିଦେବି, ତାହେଲେ ସମସ୍ତଙ୍କ ସାମ୍ନାରେ ତାଙ୍କର ଅସମ୍ମାନ ହେବ। ହେ ମା ସରସ୍ୱତୀ, ତମ ପୂଜାରେ ଆମ ସହ ଏଇଆ ହବାର ଥିଲା। ମୁଁ ଏବେ କ'ଣ କରିବି? ଏ ପରିସ୍ଥିତିକୁ କେମିତି ସାମ୍ନା କରିବି?
ସାର୍, ଅର୍ଜେଣ୍ଟ ଡକେଇଲେ, କ'ଣ କିଛି କାମ ଥିଲା?
ହଁ, ଆସ, ଆରାମରେ ବସି କଥା ହେବା।
ସାର୍, କ୍ଲବରେ ସରସ୍ୱତୀ ପୂଜା ଅଛି, ମୁଁ ବସିପାରିବିନି, ମୋ ଉପରେ ବହୁତ ଦାୟିତ୍ୱ ଅଛି।
ଆରେ, ମୋ କାମଟା ବି ସେଇ ପୂଜାକୁ ନେଇ। ଆଜି ସନ୍ଧ୍ୟାରେ ଜଣକୁ କରେଣ୍ଟ ଝଟକା ଦେବାର ଅଛି।
ସାର୍, କ'ଣ ଥଟ୍ଟା କରୁଛନ୍ତି ନା କ'ଣ?
ସାହୁ କାହାକୁ କେବେ ଥଟ୍ଟା କରେନି। ତୋର ତ କାମଧନ୍ଦା କିଛି ନାହିଁ, ତୁ ସରସ୍ୱତୀ ପୂଜା କରୁଛୁ ନା? ଆରେ, ପୂଜା ପରେ ପୁଣି ପାଟି ଫାଟି ଅଛି ନା ନାଇଁ? ନେ ଧ।
ଆପଣ ଖାଲି କାମ କ'ଣ କୁହନ୍ତୁ ସାର୍, ମୋତେ କ'ଣ କରିବାକୁ ପଡ଼ିବ?
ଷ୍ଟେଜରେ ଗୋଟେ ମାଇକ୍ ଷ୍ଟାଣ୍ଡ ଅଛି, ସେଠି ଗୋଟେ ଖୋଲା ତାର କରେଣ୍ଟ ଥିବ, ଲଗେଇକି ରଖିବୁ, ଆଉ ତା ସୁଇଚ୍ଟା ଅଲଗା ରଖିବୁ। ମୋର ଯିଏ ଟାର୍ଗେଟ, ସିଏ ଯେତେବେଳେ ଷ୍ଟେଜ୍ ଉପରକୁ ଚଢ଼ିବ, ତୁ ସେତେବେଳେ ସେ ସୁଇଚ୍ଟାକୁ ଅନ୍ କରିଦେବୁ। ତାକୁ ଏମିତି ଝଟକା ଲାଗିବା ଦରକାର, ସିଏ ଯେମିତି ସେ ଷ୍ଟେଜରେ ଖତମ ହେଇଯିବା ଦରକାର।
ବୁଝିଗଲି ସାର୍, କିନ୍ତୁ ଆପଣଙ୍କର ସେ ଟାର୍ଗେଟଟା କିଏ?
ଅର୍ଚ୍ଚନା, ଦେବର ସ୍ତ୍ରୀ। ସିଏ ଆଜି ଷ୍ଟେଜକୁ ଗୀତ ଗାଇବାକୁ ଉଠିବ, ଆଉ ମୁଁ ତାକୁ ଆଜି ଦୁନିଆରୁ ଉଠେଇଦେବି।
ଭାଉଜ, ଭାଇ ମା ସରସ୍ୱତୀଙ୍କୁ ନେଇ କେତେବେଳେ ଆସିବ?
ଶୀଘ୍ର ଆସିଯିବେ। ତା ଭିତରେ ଆମେ ପୂଜା ପାଇଁ ସବୁ ବନ୍ଦୋବସ୍ତ କରିଦେବା, ନହେଲେ ପୁରୋହିତ ଆସିଯିବେ ଆଉ ଆମକୁ ବାଧ୍ୟ ହେଇକି ତରବର ହେବାକୁ ପଡ଼ିବ।
ହଁ, ଠିକ କଥା।
ହେଇଲୋ, ଦେବା ଆଉ ବିକି ଆଇଲେଇଁ।
ଅର୍ଚ୍ଚନା,
ମୋ ବୋହୂକୁ ଦିଏ, ଭଲ କି ରଖିବ।
ହଁ ବିକି, ଏଠି ପ୍ରାୟତଃ ସବୁ ରେଡି ହେଇଗଲାଣି। ମାଙ୍କ ମୂର୍ତ୍ତି ତମେ ଶାଲିନୀଙ୍କୁ ଦିଅ, ସିଏ ଆଣିକି ରଖିଦେବେ।
ସରସ୍ୱତୀ ମା ବି ଜାଣିଛନ୍ତି ମୋ ବୋଉ ବହୁତ ପାଠ ପଢିଛି। ଚିଟର ସାଙ୍ଗରେ ସରସ୍ୱତୀ ମା ବହୁତ ଭଲ ଲାଗିବେ, ଆଉ କେହି ଭଲ ଲାଗିବେନି।
ଚିଟର ନୁହେଁ ବୋଉ, ଟିଚର।